ବୋହୂ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ମା, ସକାଳୁ ସକାଳୁ ମୋ ଆଖି ଲାଗିଗଲା, ସେଇଥିପାଇଁ ମୁଁ ଜାଣିପାରିଲିନି, ଶୋଇଗଲି। ଶୀଘ୍ର ଯା, ଗାଧେଇ ପାଧେଇ ରେଡ଼ି ହେଇ ମୋ ପାଖକୁ ଆ। ହଉ, ମୁଁ ଆସୁଛି। ତୁ ଆସିଗଲୁ? କାଲିଠୁ ଟିକେ ଶୀଘ୍ର ଉଠିବାକୁ ଚେଷ୍ଟା କରିବୁ। ଏଇନେ ତୋ ଚା, ଡେରିରେ ଉଠିଲେ ତୋ ଚା ଥଣ୍ଡା ହେଇଯିବ। ମା, ଘରର ଗ୍ରୋସରୀ ସବୁ ସରିଯାଇଛି, ମୁଁ ମାର୍କେଟ ଯାଉଛି। ରହିଯା ସେଠି। ତୋ ପାଖରେ ଏକ୍ସଟ୍ରା ଖର୍ଚ୍ଚ ପାଇଁ କିଛି ଟଙ୍କା ଅଛି? ଗରମ ଯେମିତି ପଡ଼ୁଛି, ତୋ ପାଇଁ କିଛି ହାଲକା କପଡ଼ା ନେଇକି ଆସିବୁ, ହେଲା? ବୋହୂ, ଟିକେ ଶୁଣିଲୁ? ଆଜି ଯାଏଁ ମୁଁ ଏ ଘରେ ଯାହା ବି ଚାହିଁଛି ସେଇଆ ହେଇ ଆସିଛି। ତତେ ବି ଏକଥା ମନେ ରଖିବା ଉଚିତ, ତୁ ବୁଝିପାରିଲୁ? ପ୍ରତ୍ୟେକ ରବିବାର ତୁ ରୋଷେଇ ଘରେ ପାଦ ଦେଇପାରିବୁନି କି ରୋଷେଇ କରିପାରିବୁନି। ରୋଷେଇ କରିପାରିବିନି? ହେଲେ କ'ଣ ପାଇଁ? ଆଲୋ ହୁଣ୍ଡି, ତୁ ତ ସବୁଦିନ ରୋଷେଇ କରିବୁ, ମୁଁ ତ ମାତ୍ର ସପ୍ତାହରେ ଗୋଟିଏ ଦିନ ରୋଷେଇ କରିବି କହୁଛି। ସପ୍ତାହରେ ଗୋଟିଏ ଦିନ ରୋଷେଇ କରି ମୋ ବୋହୂ ପାଇଁ କ'ଣ ମୁଁ ଏତିକି କରିପାରିବିନି? ମୁଁ ବହୁତ ଭାଗ୍ୟବାନ, ସେଇଥିପାଇଁ ମୋତେ ଭଗବାନ ବହୁତ ଭଲ ଶାଶୁ ଦେଇଛନ୍ତି। ଭଗବାନ ସବୁ ବୋହୂଙ୍କୁ ଏମିତି ଶାଶୁ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।